ଗୋତୀର୍ଥ ଆପଣ ଦେଖନ୍ତୁ, ଅମରେଶ୍ୱର ଗୋତୀର୍ଥ ମାତଙ୍ଗ ଋଷି ଆଶ୍ରମ ଗୋଟେ ସମୟରେ ଋଷିମୁନିମାନଙ୍କର ତପସ୍ଥଳୀ ଇଏ ଥିଲା ଏବଂ ଆମ ପ୍ରାଚୀ ଉପକୂଳରେ ଅତ୍ୟନ୍ତ ପବିତ୍ର ତୀର୍ଥ ଗୋତୀର୍ଥ, ଯାହାକି ପ୍ରାଚୀ ପରିକ୍ରମା ବେଳେ ଆମେମାନେ ଦେଖୁଅଛୁ ଆଜି ନମାମି ପ୍ରାଚୀ ନମାମି ନଦୀ ମାତରମ୍ ଅଭିଯାନ ଅନ୍ତର୍ଗତ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଯେ ତୀର୍ଥ କେଉଁ ସ୍ଥିତିରେ ପହଞ୍ଚିଛି। ତୀର୍ଥର ସ୍ୱଚ୍ଛତାର ଅଭାବ, ଦଳ ମାଡ଼ିଗଲାଣି, ପ୍ରାଚୀ ନଦୀରେ ପାଣି ଦିନକୁ ଦିନ ଶୁଖି ଶୁଖି ଯାଉଛି। ଏଇଭଳି ଅପରିଷ୍କାର ହେଇକି ବର୍ତ୍ତମାନ ତୀର୍ଥ ପଡ଼ିଅଛି। ଦେଖନ୍ତୁ ଲୁଗାପଟା କେମିତି ପଡ଼ିଛି, ସ୍ୱଚ୍ଛତାର ଅଭାବ। ତେଣୁ ମୁଁ ଅନୁରୋଧ କରିବି ଯେ ଗ୍ରାମବାସୀମାନଙ୍କୁ ତଥା ତୀର୍ଥପ୍ରେମୀ ପ୍ରାଚୀପ୍ରେମୀ ଭାଇ ଭଉଣୀମାନେ ନିଶ୍ଚିତ ରୂପେ ସ୍ୱଚ୍ଛତା ଅଭିଯାନ ଏଇ ତୀର୍ଥରେ ହେବାର ଆବଶ୍ୟକତା ଅଛି, ଯାହାକି ଗୋତୀର୍ଥ ରୂପେ ବିଶ୍ୱ ପ୍ରସିଦ୍ଧି ଲାଭ କରିଛି। ନମାମି ପ୍ରାଚୀ ନମାମି ନଦୀ ମାତୃକା ଅଭିଯାନ ଅନ୍ତର୍ଗତ ଆମେମାନେ ଆଜି ପହଞ୍ଚିଛୁ ବାବା ଅମରେଶ୍ୱର ମହାଦେବଙ୍କର ପାଖରେ ଗୋତୀର୍ଥ ମାତଙ୍ଗ ଋଷିଙ୍କ ଆଶ୍ରମରେ। କୁହାଯାଏ ଯେ ମାତଙ୍ଗ ଋଷି ଏଇ ପ୍ରାଚୀ ଉପକୂଳରେ ନିଜର ଆଶ୍ରମ କରିଥିଲେ ଏବଂ ମାତଙ୍ଗ ଋଷି ବିଷୟରେ ମଧ୍ୟ ଆମେ ରାମାୟଣରେ ମଧ୍ୟ ତାଙ୍କ ବିଷୟରେ ପଢ଼ିଛେ। ନୈମିଷାରଣ୍ୟରେ ଯେଉଁ ତାଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି ରାମାୟଣରେ, ବାଲ୍ମୀକି ରାମାୟଣରେ, ଆଜି ପ୍ରାଚୀ ଅବବାହିକା ସେ ରାମାୟଣର ସମ୍ପର୍କ ସୃଷ୍ଟି କରୁଛି। ଯେଉଁ ରାମାୟଣରେ କୁହାଯାଇଛି ଯେ ମାତଙ୍ଗ ଋଷିଙ୍କ ଠାରୁ ଅଭିଶପ୍ତ ହେଇକରି ଯେଉଁ ସମୟରେ ସୁଗ୍ରୀବ ଏବଂ ବାଳି ଭିତରେ ଲଢ଼େଇ କରାଯାଇଥିଲା, ଯେଉଁ ଆମେ ବର୍ଣ୍ଣନା କରାଯାଉଛି ଯେ ବାଳି ସେଇ ସ୍ଥାନକୁ ଯାଇପାରୁନଥିଲା, ସେ ହେଉଛି ମାତଙ୍ଗ ଋଷିଙ୍କର ଆଶ୍ରମ। ଆପଣମାନେ ନିଶ୍ଚିତ ରୂପେ ଏଇ ଗୋତୀର୍ଥ ମାତଙ୍ଗ ଋଷିଙ୍କ ଆଶ୍ରମକୁ ଏଇ ପାବନ ପ୍ରାଚୀ କୂଳରେ ଆପଣମାନେ ଆସି ଦେଖିପାରିବେ। ଓମ୍ ଶାନ୍ତି, ଓମ୍ ଶାନ୍ତି। ଆପଣ ବର୍ତ୍ତମାନ ଆମ ସହିତ ଏଇ ଗାଦିର ଯିଏ ମଠାଧୀଶ ଅଛନ୍ତି, ଆପଣ ନାଁଟା?
ଓ ରମେଶ ଚନ୍ଦ୍ର ପାଢ଼ୀ।
ରମେଶ ଚନ୍ଦ୍ର ପାଢ଼ୀ ଆଜ୍ଞା, ଆପଣଙ୍କୁ ପ୍ରଣାମ କରୁଛୁ। ଆପଣ କିଛି କୁହନ୍ତୁ ମଠ ବିଷୟରେ।
ଆଜ୍ଞା, ଇଏ ଗୋତୀର୍ଥ ମାତଙ୍ଗ ଋଷିଙ୍କ ଆଶ୍ରମ ବହୁତ ଦିନର ପୂର୍ବତନ ପୀଠ। ଇଏ ସକାଳୁ ମନ୍ଦିର ଖୋଲିଲେ ମଙ୍ଗଳ ଆଳତୀ ହୁଏ, ଭାଳ ଧୂପ ହୁଏ, ରୋଷେଇବାସ ହୁଏ, ସନ୍ଧ୍ୟାବେଳକୁ ବଡ଼ସିଂହାର ଧୂପ ହୁଏ, ମଙ୍ଗଳ ଆଳତୀ ହିଁ ପାହୁଡ଼ ଧୂପ ପଡ଼େ। ଏ ବହୁତ ଦିନ ଏ ଗୋତୀର୍ଥ, ଇଏ ଗଙ୍ଗା ଠାରୁ ଶହ ଶହ ବର୍ଷ ବଡ଼। ରାବଣ ଆସିକିରି ଏ ଜାଗାରେ ଅମର ବର ନେବେ ଏଠି ସ୍ନାନ କରିଥିଲେ। ୟା ନାଁ ହେଲା ଗୋତୀର୍ଥ। ମାତଙ୍ଗ ଋଷି ଇଏ ନିଜେ ତପସ୍ୟା କରି କରିକା ଏ ଜାଗାରେ ଉଇ ହୁଙ୍କା ପାଲି ଯାଇଛନ୍ତି। ଏ ଜାଗାର ଟିକେ ରାସ୍ତାଘାଟ ନାହିଁ, ବହୁତ ଲୋକ ଯିବା ଆସିବା କରିବାକୁ ହଇରାଣ ହୁଅନ୍ତି, ଯାତ୍ରୀମାନେ ଯିବା ଆସିବା କରିବାକୁ ହଇରାଣ ହୁଅନ୍ତି। ଏହାର ସରକାର ତଦାରଖ କରନ୍ତୁ।
ରାବଣ ଯେତେବେଳେ କୁହାଯାଏ କିମ୍ବଦନ୍ତୀରେ, ରାବଣ ଯେତେବେଳେ ଆସିଥିଲେ ଏଠି ସ୍ନାନ କରିବା ପାଇଁ, ସେ ଦେଖିଲା ବେଳକୁ ଏଠି ସ୍ନାନ ସ୍ଥାନରେ ପାଣି ନାହିଁ। ସେତେବେଳେ ସେ ଦେଖିଲେ ଯେ ଗୋଟେ ଗାଈ ଯେଉଁଠି ଠିଆ ହେଇଥିଲା, ସେଇ ତାର ଗାଈ ଖୁରା ଆକୃତିର ସେଇଠି ପାଣି ଅଛି। ଏବଂ ଯେତେବେଳେ ସେଇ ପାଣି ପାଖକୁ ଯାଇଛନ୍ତି ସ୍ନାନ କରିବାକୁ, ତାକୁ ଟିକେ ପାନ କରିବା ପାଇଁ, ପିଇବା ପାଇଁ, ସେତେବେଳେ ହଠାତ୍ କିନା ସେଠୁ ପାଣି ଏଭଳି ବାହାରିଲା ଯେ ସେ ଏଇ ସ୍ଥାନ ଗୋତୀର୍ଥ ରୂପେ ମହିମା ପ୍ରକଟିତ ହେଲା, ଯାହା କିମ୍ବଦନ୍ତୀ ଲୋକ କଥାରେ ଅଛି। କିନ୍ତୁ ବର୍ତ୍ତମାନ ଏ ସ୍ଥାନଟିର ସବୁଠୁ ବଡ଼ ସମସ୍ୟା ହେଉଛି ଏହାର ରାସ୍ତାଘାଟ ଏତେ ଭଲ ନାହିଁ ଏବଂ ଏ ସ୍ଥାନରେ ସ୍ୱଚ୍ଛତାର ମଧ୍ୟ ପରିସ୍ଥିତି ଏତେ ଭଲ ନାହିଁ। ତେଣୁ ନିଶ୍ଚିତ ରୂପେ ଆମେ ସରକାରଙ୍କୁ ଏବଂ ଗ୍ରାମର ଜନସାଧାରଣଙ୍କୁ ଅନୁରୋଧ କରିବୁ ଯେ ଏଇ ମାତଙ୍ଗ ଋଷିଙ୍କ ଆଶ୍ରମ ମଠ ତଥା ଗୋତୀର୍ଥକୁ ଉନ୍ନତି ପାଇଁ ଗ୍ରାମବାସୀମାନେ ଏବଂ ସରକାର ତରଫରୁ କିଛି ପଦକ୍ଷେପ ନିଆଯାଉ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ନମାମି ପ୍ରାଚୀ ନମାମି ନଦୀ ମାତୃକା।